ଭବାନୀପାଟଣାରେ ଡ଼ଙ୍ଗରର ଧୁମ୍। ଉଦଯାପିତ ହେଲା ରାଜ୍ୟସ୍ତରୀୟ ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତ ମହୋତ୍ସବ। ଆଦିବାସୀ କଳା ସଂସ୍କୃତିର ମହାକୁମ୍ଭରେ ଝୁମିଲେ ଦର୍ଶକ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 17 ଗୋଟି ନୃତ୍ୟ ଦଳର ଚିତ୍ତାକର୍ଷକ ପ୍ରଦର୍ଶନ। କଳାହାଣ୍ଡିରୁ ରୋହିତ ନିଆଲଙ୍କ ରିପୋର୍ଟ। କଳାହାଣ୍ଡିର ମାଟିରେ ପୁଣି ଥରେ ପ୍ରତିଧ୍ୱନିତ ହୋଇଛି ମାଦଳର ତାଳତାଳ ଏବଂ ବଂଶୀର ସ୍ୱର। ଭବାନୀପାଟଣାସ୍ଥିତ ମହାବୀର ସାଂସ୍କୃତିକ ଅନୁଷ୍ଠାନର ରଙ୍ଗମଞ୍ଚରେ 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଆଦିବାସୀ ନୃତ୍ୟ ଏବଂ ସଙ୍ଗୀତ ମହୋତ୍ସବ ଡ଼ଙ୍ଗରର ବଡ଼ ଧୁମଧାମରେ ଉଦଯାପିତ ହୋଇଛି। ଆଦିବାସୀ ପରମ୍ପରାକୁ ବଞ୍ଚାଇ ରଖିବା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜମିଥିଲା କଳାକାରଙ୍କ ଭିଡ଼। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଜିଲ୍ଲା ସଂସ୍କୃତି ପରିଷଦ କଳାହାଣ୍ଡି ଏବଂ ଶୁଭମ ସଂସ୍ଥାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏ ମହୋତ୍ସବର ଗତ ମେ ମାସ 9 ତାରିଖ ଏବଂ 10 ତାରିଖରେ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିଜୟ ଦିଶାରୀ ଯୋଗଦାନ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସତ୍ୟନାରାୟଣ ମୁଣ୍ଡଛିନା ଆଦିବାସୀ ସଂସ୍କୃତି ଗୁରୁତ୍ୱ ଉପରେ ଗୁରୁତ୍ୱ ଦେଇ ଆଲୋକପାତ କରିଥିଲେ। ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା, ଡକ୍ଟର ଅଜୟ ମିଶ୍ର, ଯୁଗଳ ପୋଡ଼, ନଗରପାଳ ବିଷ୍ଣୁ ପ୍ରଧାନ ଏବଂ ସତ୍ୟନାରାୟଣ ସିଂ ପ୍ରମୁଖ ମଞ୍ଚାସୀନ ହୋଇ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଞ୍ଜୟ କୁମାର ସୁର ସୁଚାରୁ ରୂପେ ପରିଚାଳନା କରିଥିଲେ। ଶୁଭମ ସଂସ୍ଥାର ଅଧ୍ୟକ୍ଷ ସୁଶାନ୍ତ ସିଂ ଧନ୍ୟବାଦ ଅର୍ପଣ ସହିତ ସଭା କାର୍ଯ୍ୟ ଶେଷ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ରୋହିତ କୁମାର ନିଆଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।